ଶୁଭୁଛି ନା? ଭାଇମାନେ ସବୁ ଆସିଛନ୍ତି। କୋଉଠି ଅଛ? ମେଟ୍ରୋ ଭିତରେ କୋଉ ଜାଗାରେ ଅଛ? କେତେ ଅସୁବିଧା ଭିତରେ ଅଛ, କହ ଟିକେ।
ବାପାରେ, ତୁ ଭଲରେ ଅଛୁନା? କଣ ଖାଇଛୁ? ପାଖରେ ପଇସା ଅଛି ନା ବାବା? ଭିଡିଓ କଲରେ ପୁଅ ସହିତ କଥା ହେବା ବେଳେ ଏମିତି ବାହୁନି ବାହୁନି କାନ୍ଦୁଛନ୍ତି ଶିକ୍ଷୟିତ୍ରୀ ରୀତାରାଣୀ ରାଉତ। ଦିନ ନାହିଁ କି ରାତି ନାହିଁ, ସବୁ କିଛି ଏକକାର ହୋଇଯାଇଛି ମା ରୀତାରାଣୀ ଆଉ ତାଙ୍କ ବାପାଙ୍କ ପାଇଁ। ଧାମନଗର ବ୍ଲକ ବେଲମଳାର ଏ ପରିବାରରେ ସବୁ ସୁଖ ଆଉ ଶାନ୍ତି ବାଜି ଲାଗିଛି ପୁଅର ଭବିଷ୍ୟତ ଉପରେ। ଡାକ୍ତରୀ ପଢିବା ଲାଗି 2020ରୁ ପୁଅ ରଶ୍ମିରଞ୍ଜନ ଯାଇ ୟୁକ୍ରେନର ଖାର୍କିଭ ନ୍ୟାସନାଲ ମେଡିକାଲ ୟୁନିଭର୍ସିଟିକୁ ଯାଇଥିଲେ। 2026ରେ ପାଠପଢ଼ା ସାରି ଏକାଥରେ ଭାରତ ଆସିଥାନ୍ତେ। ହେଲେ ରୁଷ ସହିତ ଯୁଦ୍ଧ ବର୍ତ୍ତମାନ ରଶ୍ମିଙ୍କୁ ଅନିଶ୍ଚିତ ଭବିଷ୍ୟତ ଭିତରକୁ ଠେଲି ଦେଇଛି। ଯୁଦ୍ଧ ହେବା ଆଶଙ୍କା କରି 25 ତାରିଖରେ ଭାରତ ଫେରିଆସିବାକୁ ମନସ୍ଥ କରିଥିଲେ। ବ୍ୟାଙ୍କ ଆକାଉଣ୍ଟରେ ମା 1,05,000 ଟଙ୍କା ଡିପୋଜିଟ୍ କରିବା ପରେ ନୂଆଦିଲ୍ଲୀରୁ ବିମାନ ଟିକେଟ ଓ ନୂଆଦିଲ୍ଲୀରୁ ଭୁବନେଶ୍ୱରକୁ ରାଜଧାନୀ ଏକ୍ସପ୍ରେସରେ ଟିକେଟ ବୁକ୍ କରିଦେଇଥିଲେ। ହେଲେ 24 ତାରିଖରେ ରୁଷ ପକ୍ଷରୁ ହଠାତ୍ ବୋମାବର୍ଷଣ ଓ ଆକ୍ରମଣ ଯୋଗୁଁ ୟୁକ୍ରେନରୁ ଭାରତକୁ ବିମାନ ସେବା ଠପ୍ ହୋଇଯାଇଥିଲା। ତାପରେ ସମସ୍ତେ ଫସି ରହିଥିଲେ ଖାର୍କିଭରେ। ବିମାନ ସେବା ବନ୍ଦ ହେବା ପରେ ଏକମାତ୍ର ଭରସା ଥିଲା ଟ୍ରେନ୍ ଯୋଗେ ହଙ୍ଗେରୀ କି ରୋମାନିଆକୁ ଆସି ସେଠାରୁ ପୁଣି ଭାରତ ଫେରିଆସିବେ। ଏଥିଲାଗି ରୁମ୍ରେ ଥିବା ଖାଦ୍ୟ ସାମଗ୍ରୀ ସାରିଦେଇ ଖାର୍କିଭ ମେଟ୍ରୋ ଷ୍ଟେସନରେ ପହଞ୍ଚି ଯାଇଥିଲେ ରଶ୍ମିରଞ୍ଜନ ଓ ସାଥିରେ ରହୁଥିବା ଆଉ 300ରୁ ଅଧିକ ଓଡ଼ିଆ ଛାତ୍ରଛାତ୍ରୀ। ମେଟ୍ରୋ ଷ୍ଟେସନରେ ପହଞ୍ଚିବା ପରେ ରୁଷ ପକ୍ଷରୁ ଖାର୍କିଭ ଉପରେ ହୋଇଥିଲା ଆକ୍ରମଣ। ଜୀବନ ଜିଇଁବା ଆଶାରେ ସମସ୍ତେ ସେହିଠାରେ ଅଟକି ରହିଛନ୍ତି। ପଦାକୁ ବାହାରି ହେଉନି, ପାଖରେ ଖାଦ୍ୟ ପଦାର୍ଥ ବି କିଛି ନାହିଁ। ଯାହା ବି କିଛି ଶୁଖିଲା ଖାଦ୍ୟ ଥିଲା, ସେଥିରେ 3 ଦିନ ଚଳିଗଲେ। ବର୍ତ୍ତମାନ ପରିସ୍ଥିତି ଅସମ୍ଭାଳ। ବାହାରେ ଦୋକାନ ବଜାର ଖୋଲା ନାହିଁ କି ଏଟିଏମ୍ରେ ଟଙ୍କା ବି ନାହିଁ। ଏଣୁ 2 ଦିନ ହେଲା ଉପାସରେ ପଡ଼ି ରହିଛନ୍ତି ରଶ୍ମିରଞ୍ଜନ। ଭୋକ ସହି ନ ପାରିବାରୁ କାଲି 10,000 ଟଙ୍କା ଦେଇ ଦୁଇଟି ବ୍ରେଡ୍ ଆଣିଥିଲେ, ସେତକ ବି ସରି ଆସିଲାଣି। ଏ କଥା ଭିଡିଓ କଲରେ କହିବା ପରେ ଘର ଲୋକ ଆଉ ସମ୍ଭାଳି ହୋଇ ରହିପାରୁନାହାନ୍ତି। ୟୁକ୍ରେନରେ ଥିବା ଲୋକଙ୍କୁ ଫେରାଇ ଆଣିବା ଲାଗି ଭାରତ ସରକାର ଉଦ୍ୟମ ଚଳାଇଛନ୍ତି। ରୋମାନିଆ, ପୋଲାଣ୍ଡ ଓ ହଙ୍ଗେରୀରୁ ବିମାନ ଆସୁଛି। ରଶ୍ମିରଞ୍ଜନ ଓ ସାଥୀ ପିଲାମାନେ 1300ରୁ 1600 କିଲୋମିଟର ଦୂରରେ ଥିବା ତିନି ଦେଶକୁ ଆସିଲେ ଯାଇ ଭାରତ ଆସିପାରିବେ। ବାହାରେ ବୋମା ଓ ରକେଟ ମାଡ଼ ହେଉଥିବାରୁ ଏତେ ଦୂର ଆସିବା ସମ୍ଭବ ହେଉନାହିଁ। ଏଣୁ ଭାରତ ସରକାର ଖାର୍କିଭରେ ରହୁଥିବା ପିଲାମାନଙ୍କୁ ଉଦ୍ଧାର କରିବା ଲାଗି ସ୍ୱତନ୍ତ୍ର ପଦକ୍ଷେପ ନେବା ନିତାନ୍ତ ଜରୁରୀ ବୋଲି ଦାବି ହୋଇଛି। ପଡ଼ୋଶୀ ବାଇଟ୍ କିମ୍ବା ବୁଦ୍ଧିଜୀବୀ ଆରପଟେ ସମାଜସେବୀ ଅଭିଷେକ ପାଣିଗ୍ରାହୀ ଓ ଓଏଓସିଏସ୍ ଫାଉଣ୍ଡର କିପରି ରଶ୍ମିରଞ୍ଜନ ଓଡ଼ିଶା ଆସିବେ, ସେଥିପାଇଁ ଚେଷ୍ଟା କରୁଛନ୍ତି। ରିପୋର୍ଟ,